ନବୀନ ବାବୁ, ବାରମ୍ବାର ଆପଣଙ୍କୁ ଆମେ କହିଥିଲୁ, ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋଦି, ଭାରତର ପ୍ରଧାନମନ୍ତ୍ରୀ, ବାରମ୍ବାର ଆଗରୁ ଦୃଷ୍ଟି ଆକର୍ଷଣ କରିଥିଲୁ, ରୋଗୀଙ୍କି ପ୍ରଥମେ ଟେଷ୍ଟ କର। ସେ ଗୁଜୁରାଟ ହଉ, କର୍ଣ୍ଣାଟକ ହଉ, କେରଳ ହଉ, କଲିକତା ହଉ, ବମ୍ବେ ହଉ, ଲକ୍ଷ୍ନୌ ହଉ କି କାଶ୍ମୀର ହଉ, ଯୋଉ ଓଡ଼ିଆମାନେ ଆସିବା ପାଇଁ ବ୍ୟଗ୍ର, ବ୍ୟାକୁଳ, ଅସୁବିଧାରେ ପଡ଼ିଛନ୍ତି, ଆଗ ଖାଇବା ପିଇବାକୁ ଦେଇ ରଖ, ଟେଷ୍ଟ କର ରୋଗ ଅଛି ନା ନାହିଁ। ଆମ କଥା ଶୁଣିଲନି, ଟ୍ରେନରେ ନେଇ ଆସିଲ, ବ୍ରହ୍ମପୁରରେ ଓହ୍ଲେଇ ଦେଲ, ଜଟଣୀରେ ଓହ୍ଲେଇ ଦେଲ। ଆମ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଧରି ଜଗନ୍ନାଥ, ଆଲ୍ଲା, ଯୀଶୁଙ୍କୁ ଆଶୀର୍ବାଦରୁ ଗୋଟିଏ କରୋନା ନାହିଁ। ଆଜି ବ୍ରହ୍ମପୁରରେ ଓହ୍ଲେଇ ଦେଲ, ଜଟଣୀରେ ଓହ୍ଲେଇ ଦେଲ, ଖୋର୍ଦ୍ଧା ରୋଡରେ ଶହ ଶହ ବାହାରିଲେଣି, 118 ଗଞ୍ଜାମରେ ହେଲେଣି। ଭୟଙ୍କର ପରିସ୍ଥିତି। ମୟୂରଭଞ୍ଜରେ ବାହାରିଲାଣି, ନୟାଗଡ଼ରେ ବାହାରିଲାଣି, ଅନୁଗୁଳରେ ବାହାରିଲାଣି, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର କଥା ଛାଡ଼, ଯାଜପୁର କଥା ଛାଡ଼, ଭୟଙ୍କର ପରିସ୍ଥିତି। ପ୍ରଥମରୁ ଭାରି ଟାଣ କାମ କଲ ନବୀନ ବାବୁ, ତମ କର୍ମଚାରୀ ମାନେ, ତମ ଚିଫ ସେକ୍ରେଟାରୀ, ତମ ଡେଭଲପମେଣ୍ଟ କମିଶନର, S5T, all collector, ବଢିଆ କାମ କଲ ଦେଢ଼ ମାସ। ତମ ନିର୍ଦ୍ଦେଶରେ ଆମେ ଘରେ ଅଛୁ, ମାସ୍କ ପିନ୍ଧୁଛୁ, ହାତ ଧୋଉଛୁ, ଡିସିପ୍ଲିନ ମାନୁଛୁ। ପୋଲିସ କର୍ମଚାରୀ କାର୍ଯ୍ୟ ଅତି ପ୍ରଶଂସନୀୟ, ମେଡିକାଲ ଷ୍ଟାଫ ପ୍ରଶଂସନୀୟ। ମିଡିଆଙ୍କ ପାଇଁ ଆଜି ସଜାଗ ରହିଛି ଭାରତ ବର୍ଷ, ପୃଥିବୀ, ଓଡ଼ିଶା, ଭୁବନେଶ୍ୱର।
ବର୍ତ୍ତମାନ କଣ କରିବା ଦରକାର? ଟେଷ୍ଟ?
ବର୍ତ୍ତମାନ ହଉଛି ଯୋଉମାନେ ଓହ୍ଲେଇବେ, ଏଇଥର ଶେଷ ହେଲା। ଖୋର୍ଦ୍ଧା ଜଟଣୀରେ ଆଉ ଓହ୍ଲେଇ ଦେବୁନି ଆମେ, ସର୍ଟ ଆଉଟ କରିଦେବୁ ସିଗ୍ନାଲ ମାନେ ଖୁଣ୍ଟି ପାଖରୁ, ଟୋଟାଲ ବନ୍ଦ। ଟ୍ରେନ ଆଗାର ହଜାର ହଜାର ଲୋକ ସହିବୁ, କାରଣ ଆମର କିଛି ନାହିଁ ଜଟଣୀ ଅଞ୍ଚଳରେ, ଖୋର୍ଦ୍ଧା ଅଞ୍ଚଳରେ। ଏ ଯୋଉ ଲୋକମାନେ ଓହ୍ଲାଉଛନ୍ତି, ଏଇମାନେ ଓହ୍ଲେଇକି ଗଲେ ଗଞ୍ଜାମ, 113 14ରେ ପହଞ୍ଚିଲାଣି। ସେମାନଙ୍କ ରୋଗ ଅଛି, ସେମାନେ ଚୋପ ପକଉଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ପତ୍ର ପକଉଛନ୍ତି ଏବଂ ବୟସରେ ଯାଉଛନ୍ତି। ଆମ ଅଞ୍ଚଳ ନଷ୍ଟ ହେଇଯିବ, ରୋଗ ଡେଇଯିବ। ଏ ରୋଗ ଡିଆଁ ରୋଗ, ଏ ଜୀବାଣୁ।
ସାର୍, ଏତେ ଲୋକ ଆସିବେ, ତାଙ୍କୁ କେମିତି ରଖାଯିବ, କେମିତି ଟେଷ୍ଟ?
ସରକାରଙ୍କୁ ଆମେ କହିଛୁ, ଯେମିତି ଆସିବେ, ତମର ଟେଷ୍ଟିଂ ଏପର୍ଯ୍ୟନ୍ତ ନାହିଁ। 4.5 କୋଟି ଲୋକ, ଦିନକୁ ତମେ 1000 ଲୋକଙ୍କୁ ଟେଷ୍ଟିଂ କରୁଛ, କେତେ ବର୍ଷ ଲାଗିବ ନବୀନ ବାବୁ? ଏମାନଙ୍କୁ ଆସିଲା ମାନେ ତାକୁ କଳିଙ୍ଗ ଷ୍ଟାଡିୟମ ନେଇ ଆସ। ଚାଇନାରେ ଷ୍ଟାଡିୟମ, ଆମେରିକାରେ ଷ୍ଟାଡିୟମ, ଜର୍ମାନରେ ଷ୍ଟାଡିୟମ, ଚାରିଆଡ଼େ ଷ୍ଟାଡିୟମ ରଖୁଛନ୍ତି, ଖାଇବା ପିଇବାକୁ ଦଉଛନ୍ତି ପୃଥିବୀରେ ଏବଂ ମେଡିକାଲ ଟେଷ୍ଟ କରୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି। ଏଇ ଯୋଉମାନେ ଏଇନା ଓହ୍ଲେଇବେ, ଆସୁଛନ୍ତି ଚାରିଆଡୁ, ସେମାନଙ୍କୁ ନେଇକି ଷ୍ଟାଡିୟମରେ ରଖ, ଟେଷ୍ଟ କର, ଖାଇବାକୁ ଦିଅ, ଟ୍ରିଟମେଣ୍ଟ କର। ଇଆଡ଼େ ହାଇକୋର୍ଟ କହିଲା ଟେଷ୍ଟ କରି ଆଣିବ, ସୁପ୍ରିମକୋର୍ଟ ମନା କରିଦେଲା। ଇଆଡ଼େ ସୁପ୍ରିମକୋର୍ଟ କହିଲାଣି ତମେ 28 ଦିନ ରଖିପାରିବନି ଟେଷ୍ଟରେ, ରଖିବ 8 ଦିନ। ଇଏ ଖାଲି କୋର୍ଟ ଜଜ୍ ମାନଙ୍କୁ ମୋର ମାନେ କହିବାର କିଛି ନାହିଁ। ଘରେ ବସିକି ଏ ରାଜନୀତି କରନି, ଘରେ ବସି ଆମ ଜୀବନ ସହିତ ଖେଳନି। ଘରେ ବସିକି ତମେ କହୁଛ ବିନା ଟେଷ୍ଟ ଛାଡ଼ିଦିଅ, ଆମେ ମରିବୁ, ତମେ ତମର ରୁମରେ ଥିବ ଜଜ୍ ମାନେ, ଆମ ଜୀବନ ଯିବ। ଡିଆଁ ରୋଗ ଇଏ, ଚାରିଆଡ଼େ ଲୋକ ବ୍ୟାପିଗଲାଣି ପୃଥିବୀ ଯାକ।
ଟେଷ୍ଟ ଫ୍ୟାସିଲିଟି ନାହିଁ, ଏତେ ଲୋକ ଆସିଲେ କେମିତି କଣ?
କିଛି ଆଙ୍କର ନାହିଁ। ତୁରନ୍ତ ସେମାନଙ୍କୁ ନେଇ ଷ୍ଟାଡିୟମରେ ରଖ କି ଯୋଉଠି କରିଛ ସେଣ୍ଟର ସେଠି ରଖ, ଟେଷ୍ଟ କର ଏବଂ ତାଙ୍କ ଖାଇବା ପିଇବା ବୁଝ, ସେଇଠି ରଖ। ସେମାନେ ଯେମିତି ପଦାକୁ ନ ଯିବେ ତା ବ୍ୟବସ୍ଥା କର।
ଯେ ଆପଣ ଜଟଣୀ ଓଲା ଜଟଣୀ ଦୋକାନ ବଜାର ଖୋଲା, ସଟଡାଉନ କରାଯାଉନି ଯୋଉଠି?
ନା, ଆମେ କରିଦେଇଛୁ, ଆଜି ଛାଡ଼ିଦେଲୁ। ୟା ପରେ ଯୋଉଦିନ ମୁଖ୍ୟମନ୍ତ୍ରୀ ମହୋଦୟ ଖୋର୍ଦ୍ଧା ରୋଡରେ ଟ୍ରେନ ଓହ୍ଲେଇବ, ଆମେ ସିଗ୍ନାଲ ଖୁଣ୍ଟି ସର୍ଟ ଆଉଟ କରି, ସଟଡାଉନ କରି ସେଇଠି ଆମେ ଅନଶନରେ ବସିବୁ ହଜାର ହଜାର ସଂଖ୍ୟାରେ। ଆମେ ମରିବୁନି ତମ ପାଇଁ। ତମର ଯଦି ଦରକାର ଅଛି, ତମେ ନେଇକି ତମ ନିର୍ବାଚନ ମଣ୍ଡଳୀରେ ରଖ, ଅନ୍ୟ କୋଉଠି ରଖୁଛ ରଖ। ରୋଗ ଆମର ନାହିଁ, ଆମେ କେବେ ମରିବାକୁ ସୁଯୋଗ ଦବୁନି।